ଓମ୍ ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ମସ୍ତରେ ଏନ୍ଜୟ କରୁଥିବେ। ଆଉ ଆଜି ହେଇଯାଉଛି ଶୁକ୍ରବାର। ତ ଶୁକ୍ରବାରରେ ଆଜି ଢେର ସାରା ଆମର ଖାଇବା ତିଆରି କରିବାର ଅଛି। ବାଇଗଣ ଭର୍ତ୍ତା ଅଛି ଆଜି, କିନ୍ତୁ ପଖାଳ ଖିଆ ହେବ। ବାଇଗଣ ଭର୍ତ୍ତା ହେବ, ଛୁଇଁ ଭଜା ହେବ, ମାନେ ବରବେସର ଦେଇକି, ଆଉ ପୋଟଳ ଭଜା ହେବ, ପୋଟଳ ଆଳୁ, ଶାଗ ଭଜା ହେବ। କାଲି ଯେମିତି କଲରା ଚିପ୍ସ କରିଥିଲି ନା, ବାପାଙ୍କୁ ଟିକେ ଭଲ ଲାଗିଲା। କହିଲେ କି ଆଉ ବୋଉ, ଟିକେ ଆଜି କଲରା ଚିପ୍ସ କରିବ ଖାଇବା, ସେଟା ବି ହେବ। ତ ମୁଁ ନା ଯେତେବେଳେ ସୋରିଷ ବାଟିବା ପାଇଁ ଯେତେବେଳେ ଗ୍ରାଇଣ୍ଡର ବାହାର କଲି, ତ ଦୁଇଟା ଗ୍ରାଇଣ୍ଡର ନୂଆ ଅଛି ନା, ତ ସେଇ ଉପରେ ଗୋଟେ ଅଛି ଆଉ ଏଇଟା। ତ ମୁଁ ସେଟାକୁ ବାହାର କରିକି କହୁଥିଲି, ଏଇଟା ବାହାରି ପଡ଼ିଲା। ତ ଯେତେବେଳେ ଏଇଟା ବାହାରି ପଡ଼ିଲା, ମୁଁ କହିଲି ଏଇଟାରେ କେମିତି ଗ୍ରାଇଣ୍ଡିଙ୍ଗ କରିବି? ଦେଖିଲା ଆସିକି ଏଇଠି ଗୋଟେ ମସଲା ଚିହ୍ନ ଦେଇଛି। ତ ମୁଁ କହିଲି, ଏଇଟା ମସଲା ଚିହ୍ନ ଦେଇଛି, ତାହେଲେ ଏଇଟା ବାଟିବା ପାଇଁ ହିଁ ଦେଇଛି। ତ ମୁଁ ଏଇଥିରେ କାଟି ଦେଇ, ମାନେ କାଟିକି ଏଇଥିରେ ବାଟିଦେଲି। ତାର ହେଉଛି ଛୋଟ ମିକ୍ସର ଜାରଟା ଏଇଟା। ଅଲରେଡ଼ି ମୋର ବଟା ସରିଲାଣି। ପ୍ରଥମେ ତ ଯିବି ଛାତ ଉପରକୁ, କାହିଁକିନା ବର୍ଷା ଉଠେଇ ସାରିଲାଣି ନା, ତ କେତେବେଳେ ବି ବର୍ଷା ହେଇଯିବ। ଆଉ ପ୍ରଥମେ ମୁଁ କପଡ଼ା ଗୁଡ଼ା ନେଇ ଆସିବି, ମାନେ ଲୁଗାପଟା ସବୁ ନେଇ ଆସିବି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି।
ତ ମୁଁ ଏଠି ପଳେଇ ଆସିଛି ଛାତ ଉପରକୁ ଲୁଗାପଟା ନେବା ପାଇଁ, କାହିଁକିନା ବର୍ଷାଟା ଉଠେଇଛି, କେତେବେଳେ ବି ହେଇଯିବ। ଆଉ ଲୁଗା ନା ଏ ବର୍ଷା ପାଇଁ ବହୁତ କଷ୍ଟରେ ହିଁ ଶୁଖୁଛି, ଆଉ ନ ଶୁଖିଲେ ତ ପୁରା ଅଲଗା ପ୍ରକାର ସ୍ମେଲ୍ ଆସୁଛି, ପିନ୍ଧିବା ପାଇଁ ବି ଭଲ ଲାଗୁନି। ତ ସେଥିପାଇଁ କି ମୁଁ ଭାବିଲି ପଛରେ ରୋଷେଇ କରିବି, ଆଗ ନେଇ ଆସିବି ଲୁଗାପଟା ଗୁଡ଼ାକ। ତ ଛାତ ଉପରେ ଯେଉଁ ଲୁଗାପଟା ଶୁଖିଥାଏ ନା, ମୁଁ ତାକୁ ଭାଙ୍ଗିକି ହିଁ ସବୁ ନେଇ ଆସେ ଘରକୁ। ଆଉ ଘରେ ସାଙ୍ଗେ ସାଙ୍ଗେ ଭାଙ୍ଗି ପାରେନି। ଆଉ ଯଦି ଜିନିଷଟା ମାନେ ଯଦି ପଡ଼ି ରହିବ କପଡ଼ା ଗୁଡ଼ାକ, ତାହେଲେ ପୁଣି ଭଙ୍ଗା ହେଇଯିବ, ଭାଙ୍ଗ ଟାଇପ୍ର ପଡ଼ିଯିବ, ପିନ୍ଧିବାକୁ ଭଲ ଲାଗିବନି। ତ ମୁଁ ନା ଛାତ ଉପରୁ ହିଁ ଭାଙ୍ଗିକି ନେଇଯାଏ, ଘରକୁ ଗଲେ ସାଇଜ୍ରେ ହିଁ ରଖିଦିଏ।
ତ ମୁଁ ନେଇ ଆସିଲି ଏବେ, ମାନେ କପଡ଼ା ଗୁଡ଼ା ସବୁ ନେଇ ଆସିଲି ଛାତ ଉପରକୁ। ତ ଏତେ ଜୋରରେ ବର୍ଷା ଉଠେଇଛି ନା, କେଉଁ ମୁହୂର୍ତ୍ତରେ ବି ବର୍ଷା ହେଇଯିବ। ଆଉ ଦେଖନ୍ତୁ ମୋ ବେଡ଼୍ଟା କେମିତି ହେଇକି ପଡ଼ିଛି। ଏଇଟା ଆକ୍ଚୁଆଲି ମାନେ ଜୁସ୍ ଗ୍ରାଇଣ୍ଡରଟା ଏଇଟା। ତ ମୁଁ ଆର ମିକ୍ସର ଗ୍ରାଇଣ୍ଡରଟା ବାହାର କରୁଥିଲି, ତ ସେଇଟା ହେଲାନି, ମାନେ ବାହାର କରୁଥିଲି ମୁଁ ଜାଣିପାରିଲିନି। ତ ଏଇଟା ମାନେ ଯେହେତୁ କପଡ଼ା ଗୁଡ଼େଇ ଦେଇଛି, ଆଉ ଜାଣିପାରିଲିନି। ଖୋଲିଲା ଆସିକି ଏଇଟା ବାହାରିଲା, ତ ଏଇଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଏଗୁଡ଼ା ସବୁ ଏମିତି ହେଇକି ପଡ଼ିଛି। ପ୍ରଥମେ ରୋଷେଇ କରିକି ଆସିଲି, ତାପରେ ଏଗୁଡ଼ା ସବୁ ଭାଙ୍ଗା ଭାଙ୍ଗି କରିବି। ନହେଲେ ସାହୁ ବାବୁ ସିଆଡ଼ୁ ଆସିବେ ଯଦି, ମୋତେ ପୁରା କାମୁଡ଼ି ପକାଇବେ, କହିବେ ଏଗୁଡ଼ା ସେଇ ଅପରିଷ୍କାର ହେଇକି ପଡ଼ିଛି। ତ ମୋର ଭାତ ଆଉ ପୋଟଳ ଭଜା ତ ଅଲରେଡ଼ି ହେଇଯାଇଛି, କାହିଁକିନା ଯେତେବେଳେ ଆପଣଙ୍କ ସହିତ କଥା ହେଉଥିଲି ଟିକେ ପୂର୍ବରୁ, ମୁଁ ମାନେ ଭାତ ବସେଇ ଦେଇଥିଲି ଆଉ ପୋଟଳ ଭଜା ବି ବସେଇ ଦେଇଥିଲି। ତ ସେଇଟା ତ ହେଇସାରିଲାଣି। ଏବେ ଛୁଇଁ ଭଜା ଆଉ ବାଇଗଣ ଫାଇଗଣ ଟିକେ ପୋଡ଼ିବି। ଆଉ ଗୋଟେ କ'ଣ କରିବି ବୋଲି କହୁଥିଲି, ହଁ, କଲରା ଚିପ୍ସ କରିବି ଆଉ ସେତିକି କରିବି। ଚାଲନ୍ତୁ, ଏଇଟା ଯଦି ଏଥିରେ ବାହାରିବ ଦେବତା, ତ ୟାକୁ ଆଉ ମୁଁ ନ ଖାଏ କି ଇଏ ବି ଖାଇବେନି ଆଉ। ସେଥିପାଇଁ ସବୁବେଳେ ୟାକୁ ଚେକ୍ କରିବାକୁ, ମାନେ ଚେକ୍ କରିକି ପକାଏ।
ତ ଆଜି ନା ଛୁଇଁ ତ ଭାଜିଥିଲି, କିନ୍ତୁ ଯେଉଁ ସୋରିଷ ବଟାଟା ପକାଇଥିଲି, ତ ଏଇଟା ଟିକେ ଅଧିକ ହେଇଯାଇଥିଲା। ଆଉ ମାନେ ସୋରିଷ ବଟାଟା ଅଧିକ ହେଇଥିଲା। ବାପା କହିଲେ କି ଆଉ ସୋରିଷ ବଟା ନଥିଲା କି? ମୁଁ କହିଲି ହଁ ବାପା ଥିଲା। ନା ଆଉ ଟିକେ ପକାଇଲେନି? ମୁଁ କହିଲି ବାପା କମିଯାଇଛି କି? ବାପା କହିଲେ କମିଯାଇଛି, ଅଧିକ ହେଇଯାଇଛି, ତମେ ଅଧିକ ଟିକେ ପକାଇ ଦେଇଛ। ଆଉ ହେଲେ କହିଲେ ହେଲେ ବି ଭଲ ଲାଗୁଛି ଖାଇବା ପାଇଁକି, ଟିକେ ରାଗ ରାଗ ଟାଇପ୍ର ଲାଗୁଥିଲା। ଆଉ ଛୁଇଁ ଭଜା କେବଳ ମୁଁ ଆଉ ବାପା ଖାଇଲେ, ଆଉ ଟିକେ ରଖିଦେଇଛି ମୋ ଝିଆରୀ ଯେଉଁ ଆସନ୍ତି ନା, ତାଙ୍କୁ ଭଲ ଲାଗେ। ମୋତେ କେତେଥର କହିଲେଣି କି ଆଉ ଖୁଡ଼ି, ସେଇଭଳିଆ ଟିକେ ଛୁଇଁ ଭାଜ। 2 ଦିନ ପୂର୍ବରୁ ଯେମିତି ଛୁଇଁ ଭାଜିଥିଲି ନା, ତାଙ୍କଟା ଭଲ ଲାଗୁଥିଲା। ତ କହିଲେ କି ଆଉ ଖୁଡ଼ି, ଯେତେବେଳେ ଛୁଇଁ ଆସିବ ମୋ ପାଇଁ ଟିକେ ଭାଜିବ, ଯେତେବେଳେ ମୋ ପାଇଁ ଟିକେ ରଖିଥିବ। ତ ନାନୀ ବି ସେଇ ଟାଇମ୍ରେ ଆସିଥିଲେ। ମୋତେ କହିଲେ କି ଆଉ ମୁଁ ତାଙ୍କୁ କହିଦେଇଥିଲି କି ଝିଅଙ୍କୁ କହିବ ଆସିବେ, ଆଉ ମୁଁ ତାଙ୍କ ପାଇଁ ଛୁଇଁ ମାନେ ଭାଜି ଦେଇଛି। ଆଉ ଝିଅ ନା 2 ଦିନ ହେଲା ଆସୁନାହାନ୍ତି, କ'ଣ ପାଇଁ ନା ତାଙ୍କର କଲେଜରେ ଗୋଟେ ଆଡ଼ମିସନ୍ ଥିଲା ତାଙ୍କର, ତ ସେ ସେଥିପାଇଁ ଆସିପାରୁନାହାନ୍ତି। ତ ଆଜି ହେଉଛି ଶୁକ୍ରବାର, ତାଙ୍କର ବି ଆଜି ଚିକେନ୍ ହେଇଛି। ଆଉ ରାଣୀ ମା ଆଜି ଆସିବେନି, କାହିଁକିନା ଚିକେନ୍ ମାନେ ଚିକେନ୍ ଦେଖିଲେ ମାନେ ସେ ପୁରା ପାଗଳି, ମାନେ ଚିକେନ୍ ପାଗଳି। ଆଉ ଏଇଠି ନା ମୁଁ ସକାଳେ ଟିକେ ସୁଜି ହାଲୁଆ କରିଥିଲି ଇଏ ଖାଇବେ ବୋଲି। ୟାଙ୍କର ମାନେ ଆଇଁଷ ତ ଖାଆନ୍ତି ଭଲ, ମାନେ ଫେଭରେଟ୍ ତାଙ୍କର, କିନ୍ତୁ ବେଶୀ ମିଠା ଉପରେ ୟାଙ୍କର ବେଶୀ ମାନେ ଖାଇବା ପାଇଁ ବେଶୀ। ତ ତାଙ୍କ ପାଇଁ ଟିକେ ଯେଉଁ ସୁଜି ହାଲୁଆ କରିଦେଇଥିଲି।
ତ ସେଇଥିରୁ ଯେଉଁ ଟିକେ ବଳିଥିଲା ମୁଁ ଖାଇଥିଲି, କିନ୍ତୁ ତଥାପି ଆଉ ଟିକେ ବଳିଥିଲା। ତ ଭାବିଲି କି ଆଉ ତ କେହି ଖାଇବେନି, ତ ମୁଁ ଛାତ ଉପରେ ଟିକେ ପଳେଇ ଆସିଲି, କାଉମାନଙ୍କୁ ଦେଇଦେଲି। ତ ସକାଳେ ଯାହା ବି ରୁଟି ଫୁଟି ବଳିଥାଏ ନା, ମୁଁ କାଉମାନଙ୍କୁ ହିଁ ଦେଇଦିଏ। ଆଉ କାଉମାନଙ୍କର ନା ଖାଇକି ତ ଅଭ୍ୟାସ ହେଇଗଲାଣି, ତ ଯଦି ଟିକେ ଲେଟ୍ ହେଇଯାଉଛି ଖାଇବା ଦେବା ପାଇଁକି, ସେମାନେ ପୁରା ଘର ଭିତରେ ପଶି ଯାଉଛନ୍ତି ପୁରା କା କା କହିକି। ସିଧା ଫ୍ରିଜ୍ ଉପରେ ବସି, ଯେହେତୁ ଆମର ଏଇଟା ପୁରା ଖୋଲାଟା, ତ ଫ୍ରିଜ୍ ଉପରେ ବସି ପଡ଼ୁଛନ୍ତି, କା କା କରୁଛନ୍ତି, ଏମିତିକି ରୋଷେଇ ଘରେ ବି ପଶି ଯାଉଛନ୍ତି। ତ ମୁଁ ଯାହା ବି ରୁଟି ଫୁଟି କରେ ନା ରାତିରେ, ତ ତାଙ୍କ ପାଇଁ ଗୋଟେ ରଖିଥାଏ, ନହେଲେ ଉଖୁଡ଼ା ବି ଥାଏ ଆଉ ବିସ୍କୁଟ୍ ଫିସ୍କୁଟ୍ ଯାହା ବି ଥାଏ, ମୁଁ ସେଥିରେ ତାଙ୍କୁ ଟିକେ ଦେଇଦିଏ, ସେମାନେ ଖାଆନ୍ତି। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। 2 ଦିନ ପୂର୍ବରୁ, 2-3 ଦିନ ହେଇଯିବ, ମୁଁ ଯେତେବେଳେ ରାତିରେ ଖାଇସାରିକି ଶୋଇବାକୁ ଆସେ, ମୋର ଖାଇବା ହାତଟା ଟିକେ କୁଣ୍ଡେଇ ହେଲା, ମାନେ ଏଇ ଯେଉଁ କହୁଣୀ ପାଖରୁ ମୁଁ ଟିକେ ମାନେ କୁଣ୍ଡେଇଲା ବସକୁ ପୋଡ଼ିଲା। ତ ମୁଁ ଦେଖିଲି ଯେତେବେଳେ ମାନେ ତିନିଟା ଫୋଟକା ହେଇଯାଇଛି। ମୁଁ ବି ଜାଣିନି ଏଇଟା କେମିତି କ'ଣ ଫୋଟକା ହେଇଛି। ଆଉ ସେତେବେଳେ ମୁଁ କିଛି ତେଲ ଫେଲ ବି ଛଣାଛଣି କରିନଥିଲି ନା, ଆଉ କେମିତି ଫୋଟକା ହେଇଯାଇଛି। ଆଉ ଏତେ ଜୋରେ ମାନେ ସେମିତି ତ ଭଲ ହେଇଗଲାଣି, କିନ୍ତୁ ଗୋଟେ ଜାଗାରେ ଏମିତି ହେଇଛି ନା, ଏଇଟା ପୁରା ବହୁତ ଦରଜ ହେଇଛି।
ତ ମୋର ଏବେ ସବୁ ସରିଗଲା। ସରିଗଲା ମାନେ କ'ଣ, ଏଇ ଯେଉଁ ଲୁଗାପଟାଟା ସବୁ ଭାଙ୍ଗିକି ଆଣିଥିଲି, ସେଗୁଡ଼ା ସବୁ ମାନେ ରଖିଦେଲି। ଖଟଟା ବି ପରିଷ୍କାର ହେଇଗଲା। ଆଉ ଛୁଇଁ ଭଜା ତ ବସେଇ ଦେଇଛି, ବାଇଗଣ ବି ପୋଡ଼ି ଦେଇଛି, ତାକୁ ଭର୍ତ୍ତା କରି, ଭର୍ତ୍ତା ମାନେ କ'ଣ, ମାନେ ଯେମିତି ମାନେ ଗରମ କରି କରିବିନି, ତାକୁ ସେମିତି ପୋଡ଼ି ଦେଇକି ପିଆଜ, ସୋରିଷ ତେଲ ଏମିତି ଟିକେ ଲଙ୍କା ଫଙ୍କା ପକେଇକି କରିବି। ଶାଗ ଭଜା ବି ତା ଭିତରେ ଅଛି। ବାପା କହିଲେ ଶାଗ ଭାଜିବା ପାଇଁ। ଛାତ ଉପରକୁ ଗଲେ ଯାଇକି ଆସିକି ମାନେ ଚଢ଼ିଯିବ, ଆଉ ପୁଣି ତଳକୁ ଓହ୍ଲେଇଲା ସେ ବେଶୀ କାଟିବ ପୁରା। ତ ସେଇ ଭିତରେ ଟିକେ ହାଲୁଆ ବଳି ପଡ଼ିଥିଲା, ମୁଁ ଟିକେ ଖାଇଥିଲି, ହେଲେ ବି ହାଲୁଆ ଟିକେ ବଳି ପଡ଼ିଥିଲା। ତ ମୁଁ ଯାଇକି କାଉକୁ ଟିକେ ଦେଇଦେଇକି ଆସିଲି। ଆଉ ଯାହା ବି ଟିକେ ବଳି ପଡ଼େ, ମୁଁ କାଉକୁ ଦେଇଦିଏ ଖାଇବା। ହାତ ଉପରେ ସବୁବେଳେ ରୁହନ୍ତି, ତାଙ୍କୁ ଦେଇଦେଇଛି। କାଟିଲା ମୋତେ, ଛାତ ଉପରକୁ ପଳେଇଥିଲି। ଆଉ ରହିଲା ବାହାଘର, କେତେ ବି କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଏପର୍ଯ୍ୟନ୍ତ ବି ବାହାରିନି। ଆଉ ଘରେ ଗୋଟେ ଗ୍ରାଇଣ୍ଡର୍ ଅଛି, ଗୋଟେ ପୁରୁଣା ଗ୍ରାଇଣ୍ଡର୍ଟେ, ତ ସେଇ ଗ୍ରାଇଣ୍ଡର୍ଟା ୟୁଜ୍ ହୁଏ, କିନ୍ତୁ ସେଥିରେ ନା ସୋରିଷ ବାଟି ହେଇପାରେନି, କାହିଁକିନା ସୋରିଷ ଖାଲି ଯେତେବେଳେ ବୁଲିବ ହେବନି। ତ ଯେତେବେଳେ ଇଚ୍ଛା ହୁଏ ଶିଳରେ ବାଟିଦେବେ, କାରଣ ମୁଁ ତ ଶିଳରେ ବାଟି ପାରେନି। ଆଉ ଯେତେଥର ବି ନାନୀଙ୍କ ଘରକୁ ଯାଏ, ନାନୀକି ହିଁ ହଇରାଣ କରେ। ତ ମୁଁ ଆଜି ଭାବିଲି କି ବେଳେବେଳେ ଗ୍ରାଇଣ୍ଡର୍ ବାହାର କରେ, କାରଣ ଲସି ଫସି କରନ୍ତି ନା ହଜବେଣ୍ଡ, ତ ସେଇଟା ବାହାର କରେ। ଆଳୁଟା ବି ବାହାରୁଛି, ତ ସେଇଟା ଭାବିଲି କି ବାହାର କରିଦେବି। କେତେଥର ଆଉ ସେଠିକି ଯିବି ବାଟିବା ପାଇଁ, ତାଙ୍କୁ ହଇରାଣ କରିବି। ତ ସେଇଟା ନେଇକି ବାଟିଦେଲି, ତାକୁ ବି ତା ଜାଗାରେ ରଖିଦେଇଛି। ଆଉ ଏଗୁଡ଼ା ସବୁ ବାହାର କଲେ ନା ମା ପାଟି କରୁଛନ୍ତି, କହୁଛନ୍ତି ଆଉ ଏଗୁଡ଼ା ବାହାର କରୁଛୁ, ଅଛି ତ ସବୁ, ଡବଲ୍ ଡବଲ୍ ବାହାର କରୁ, ଦରକାର ପଡ଼ିଲେ ବାହାର କରିବା। ଏଗୁଡ଼ା ସବୁ ନୂଆ ଜିନିଷ ଗୁଡ଼ା କିଛି ଖରାପ ହେବନି। ତ ଏଗୁଡ଼ା ସବୁ ରଖିଦେବା, ଯେତେବେଳେ ଦରକାର ପଡ଼ିବ ବାହାର କରିବ, ପୁଣି ବାନ୍ଧିକି ପୁଣି ଉପରେ ରଖିଦେବୁ। ତ ମୁଁ ସେଇଟା ହିଁ କରେ, ନହେଲେ ରାଗିବେ ସେ।
ତ ମୋର କେବେ ବି କାମ ସରିବ ନାହିଁ, ଆଉ କାମକୁ କାମ ମୋର ଲାଗି ପଡ଼ୁଛି। ଏଇଠି ଦେଖନ୍ତୁ, ଆସିଯାଇଛି ମୋ ବେପାର, ମଙ୍ଗଳସୂତ୍ର ଆସିଯାଇଛି ଗୁନ୍ଥିବା ପାଇଁକି। ତ ଆମ ଛାତ ଉପରେ ଯେଉଁ ନଡ଼ା ଗୁଡ଼ା ପଡ଼ିଥିଲା, ସେ ଛାତ ନଡ଼ା ଗୁଡ଼ା ସବୁ କଢ଼ା ହେଇଯାଇଥିଲା, ତା ଦେହରେ ଗୋଟେ ଛତୁ ଫୁଟିଥିଲା। ଆଉ ଏଇଟାକୁ ଭାଜିଦେବି, ଇଏ ଖାଇବେ। ଆମର ଆଇଟମ୍ ଆଜି ସରୁନି ଟୋଟାଲି। ଆଉ ଏଇଟା ଗୋଟେ ଥିଲା, ଗୋଟେ ଫୁଟିଥିଲା, ତ ଏଇଟାରେ ଖାଲି ପିଆଜ ଆଉ କ'ଣ କଞ୍ଚା ଲଙ୍କା ବୋଧେ, ହଁ, କଞ୍ଚା ଲଙ୍କା ଟିକେ ପକେଇକି ଭାଜିଦେବି, ସ୍ୱାମୀ ଖାଇବେ। ଆଉ ଛୁଇଁ ତ ମୋର କମ୍ପ୍ଲିଟ୍ ହେଇଯାଇଛି, ଆଉ ବାଇଗଣ ଭର୍ତ୍ତା ବି ମୁଁ କରିଦେଇଛି, ଆଉ ଶାଗ ଖାଲି ଭଜା ହେବ। ଏଇଟାକୁ କମ୍ପ୍ଲିଟ୍ କରିନେବି। ଆସୁନଥିଲା 2 ଦିନ ହେଲା, ତ ଏଇନା ଆସିଯାଇଛି ଗୋଟେ, ତ ଏଇଟାକୁ କମ୍ପ୍ଲିଟ୍ କରିନେବି। ଏଇଟା ନେଇକି ଦେଖନ୍ତୁ, ଇଏ ବସେଇଛନ୍ତି ଏଇଠି, ଗୁନ୍ଥିଲେ ନେଇକି ଯିବେ। ଏଇ ହାଇ କରିଦିଅ ଟିକେ, ହାଇ କରିଦିଅ ଟିକେ, ଟିକେ ହାଇ କରିଦିଅ। ଇଏ ରାଗୁଆ ନୁହନ୍ତି, ଭଲ ଲୋକଟେ, ମାନେ ଅତି ଗୋଟେ ମାନେ ବହୁତ ବଢ଼ିଆ ଲୋକଟେ। କିନ୍ତୁ କହିବାକୁ ପଡ଼େ ଟିକେ ଟାଟା କର, କହିବାକୁ ପଡ଼ିବ ଆସ ଖାଇବ, କହିବାକୁ ପଡ଼ିବ ଏଇଟା ଆଣ ଟିକେ। ଇଏ ଏଇଭଳିଆ ସ୍ୱାମୀ ମୋର ଟିକେ, ଆଉ ନାଇଁ କି?